2022 ସୁଦ୍ଧା ରାଜ୍ୟର ପ୍ରତି ଗାଁକୁ ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଜୁ ପକ୍କା ଘର ଯୋଜନାରେ ବର୍ଷକୁ ପ୍ରାୟ 5 ଲକ୍ଷ ଘର ନିର୍ମାଣ ହେଉଛି। ଏହାକୁ ଅଧିକ ତ୍ୱରାନ୍ୱିତ କରିବାକୁ ଉଦ୍ଘାଟିତ ହୋଇଛି ଗ୍ରାମୀଣ ବୈଷୟିକ ଉଦ୍ୟାନ। ଉନ୍ନତ ପଦ୍ଧତିରେ ନିର୍ମିତ 5 ପ୍ରକାରର ଗୃହ ଏହି ବୈଷୟିକ ଜ୍ଞାନ ଉଦ୍ୟାନରେ ରହିଛି। ହିତାଧିକାରୀମାନଙ୍କୁ ଏହି ପଦ୍ଧତିର ଉପକାରିତା ସମ୍ପର୍କରେ ଅବଗତ କରାଇବା ସହ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇବା ଏହାର ମୂଳ ଲକ୍ଷ୍ୟ।
ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ ହେବ ପକ୍କା ଘର। ଏଥିପାଇଁ ଉଦ୍ଘାଟିତ ହୋଇଛି ଗ୍ରାମୀଣ ବୈଷୟିକ ଉଦ୍ୟାନ। ପ୍ରଦର୍ଶିତ ହୋଇଛି ଉନ୍ନତ ପ୍ରଣାଳୀର 5 ପ୍ରକାରର ବାସଗୃହ। ନୂଆ ପଦ୍ଧତିରେ ମାତ୍ର 90 ଦିନରେ ଆଦିବାସୀ ଓ ପାହାଡ଼ିଆ ଅଞ୍ଚଳରେ ତିଆରି ହୋଇଯିବ ପକ୍କା ଘର। ନୂଆ ଜ୍ଞାନକୌଶଳର ଉପକାରିତା ନେଇ ସବୁ ବ୍ଲକର ଇଞ୍ଜିନିୟରିଂ ଷ୍ଟାଫ୍, ସ୍ୱୟଂ ସହାୟକ ଗୋଷ୍ଠୀ ଓ ହିତାଧିକାରୀଙ୍କୁ ଅବଗତ କରାଯିବ। 2022 ସୁଦ୍ଧା ଗ୍ରାମାଞ୍ଚଳର ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ବର୍ଷକୁ ନିର୍ମାଣ ହେଉଛି ପ୍ରାୟ 5 ଲକ୍ଷ ଘର। ଏହାକୁ ତ୍ୱରାନ୍ୱିତ କରିବାକୁ ପଞ୍ଚାୟତିରାଜ ବିଭାଗ ଓ ସିବିଆର୍ଆଇ ରୁର୍କି ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର।
କିଭଳି ଭାବେ ଆମେ ଆହୁରି ତ୍ୱରାନ୍ୱିତ କରିବା ଏବଂ ଭଲ କ୍ୱାଲିଟି ଏନ୍ସିଓର କରିବା, ସେଇ ଜରିଆରେ ସେଇ ପ୍ରସଙ୍ଗରେ ଆଜି ଏଠାରେ ବୈଷୟିକ ପାର୍କ ଗୋଟେ ଉଦ୍ଘାଟନ କରାଯାଇଛି, ଯେଉଁଟାକି ଟ୍ରାଇବାଲ ଏରିଆ ଏବଂ ହିଲି ଏରିଆରେ ସହଜ ହେବ ଲୋକଙ୍କ ପାଇଁ ପକ୍କା ଘର କରିବା ପାଇଁ।
ପରିବେଶ ଅନୁକୂଳ ନୂତନ ଜ୍ଞାନକୌଶଳ ଆଧାରରେ କରାଯାଇଛି ଏହି ଗୃହ ନିର୍ମାଣ। ଫଳରେ ଉନ୍ନତମାନର ବାସଗୃହ ସହ ଗ୍ରାମାଞ୍ଚଳରେ ବଢ଼ିବ ନିଯୁକ୍ତି ସୁଯୋଗ। 2014-15ରୁ ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ରାଜ୍ୟରେ 18,90,000 ପକ୍କା ଘର ତିଆରି ହୋଇଛି। ଡିସେମ୍ବର ସୁଦ୍ଧା ଆହୁରି 5ରୁ 7 ଲକ୍ଷ ଗୃହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆମେ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ସରିଯିବ। ଏବେ ଟିକେ ବର୍ଷା ଯୋଗୁରୁ ଟିକେ କାମଟା ଟିକେ ଇଏ ହେଇଛି, ସ୍ଲୋ ହେଇଛି, କିନ୍ତୁ ଡିସେମ୍ବର ନହେଲେ ମଧ୍ୟ ମାର୍ଚ୍ଚ ସୁଦ୍ଧା ଆମେ ଏଇ ବର୍ଷର, କାହିଁକି ପ୍ରତିବର୍ଷ ଆମେ ପାଖାପାଖି 5 ଲକ୍ଷ ଘର ତିଆରି କରୁଛୁ। ଏବେ ସୁଦ୍ଧା ଏଇ ଆର୍ଥିକ ବର୍ଷରେ 2 ଲକ୍ଷ ପ୍ରାୟ ଘର ତିଆରି ହେଇଛି।
हमने ऐसी तकनीक दी है जिसमें ज़्यादातर मटेरियल गांव के लोग गांव में ही बनाएंगे। इससे क्या होगा कि जो पैसा है वो गांव के अंदर रहेगा और गांव के ओवरऑल डेवलपमेंट में फ़ायदा करेगा। लोकल लोगों को एम्प्लॉयमेंट मिलेगा, छोटे-छोटे उद्योग वो लगा सकते हैं चीज़ों को बनाने के।
ଏହି ନୂଆ ପଦ୍ଧତି ଦ୍ୱାରା ବର୍ଷକ ଭିତରେ ଗୃହ ନିର୍ମାଣ କ୍ଷେତ୍ରରେ ଆହୁରି ପ୍ରଗତି ହେବ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।